ଆନନ୍ଦେ ଏକବାର ହରି
ବୋଲ।
ହରି ହରି ଓଁ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ଜଗଦାନନ୍ଦକନ୍ଦାୟ ପ୍ରଣତୋସ୍ମି ପୁନଃ ପୁନଃ ଦେବକୀ ନନ୍ଦନ ପଦେ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ମହାପ୍ରଭୁ ଜଗନ୍ନାଥଙ୍କର ପାଦାରବିନ୍ଦରେ ବାର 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 ପ୍ରଣାମ। ଆପଣମାନଙ୍କୁ ଶ୍ରଦ୍ଧା ଆଉ ଭକ୍ତିର ସହ ପ୍ରଣିପାତ କରି ସ୍ୱାଗତ କରୁଛି ଆମର ଏଇ ପରମ ପବିତ୍ର ଶ୍ରୀମଦ୍ ଭାଗବତଙ୍କର କାର୍ଯ୍ୟକ୍ରମକୁ। ଗତ ପର୍ଯ୍ୟାୟରେ ଆମେ ପାରାୟଣ କରୁଥିଲେ ଦଶମ ସ୍କନ୍ଦ ଗୋପଲୀଳାଙ୍କର 44ତମ ଅଧ୍ୟାୟ। ମଧୁପୁରୀ ମଥୁରାପୁରୀର ଗଡ଼ଦେଶରେ ଭଗବାନ ନିଜେ ନିଜର ସାଥୀ ସଙ୍ଗାତକୁ ନେଇ ବିଜେ ହେଇଛନ୍ତି। ଗଡ଼ ମଧ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ମହାପ୍ରଭୁ। ଗଡ଼ର ସୁନ୍ଦର ଶ୍ରୀ ସୌନ୍ଦର୍ଯ୍ୟକୁ ସନ୍ଦର୍ଶନ କରି ଆସନ୍ତୁ ପାରାୟଣ କରିବା, ଆତ୍ମପ୍ରସାଦ ଲାଭ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ଦେଖିଲେ ରାଜ ମାର୍ଗେ ହରି ଚନ୍ଦନ ଛେରାଇ ପହରି।
ଦେଖିଲେ ରାଜ ମାର୍ଗେ ହରି ଚନ୍ଦନ ଛେରାଏ ପହରି।
ତଣ୍ଡୁଳ ଲାଜା ଦୁର୍ବା ସଙ୍ଗେ ନାରୀ ବନ୍ଦାନ୍ତି ଆନନ୍ଦେ।
ତଣ୍ଡୁଳ ରାଜା ଦୁର୍ବା ସଙ୍ଗେ ନାରୀ ବନ୍ଦାନ୍ତି ଆନନ୍ଦେ।
ଯେ ଝର ଦ୍ୱାରେ ପୂର୍ଣ୍ଣ କୁମ୍ଭ, ଦ୍ୱାରେ ପୂର୍ଣ୍ଣ କୁମ୍ଭ, ଦଧି ଅକ୍ଷତ ବସ୍ତ୍ର ଗନ୍ଧ।
ଯେ ଝାର ଦ୍ୱାରେ ପୂର୍ଣ୍ଣ କୁମ୍ଭ ଦଧି ଅକ୍ଷତ ବସ୍ତ୍ର ଗନ୍ଧ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ ଯେତେବେଳେ ନଗ୍ର ମଧ୍ୟକୁ ପ୍ରବେଶ କରିଛନ୍ତି, ପୁର ନାରୀମାନେ ରାଜପଥରେ ସୁନ୍ଦର ଛେରା ଅର୍ଥାତ ଘୋରା ଚନ୍ଦନକୁ ଢାଳି ଦେଇଛନ୍ତି, ବିଞ୍ଚି ଦେଇଛନ୍ତି, ସିଞ୍ଚି ଦେଇଛନ୍ତି। ପ୍ରତ୍ୟେକ ଦ୍ୱାରଦେଶରେ ପୂର୍ଣ୍ଣ କୁମ୍ଭ, ପୂର୍ଣ୍ଣକୁମ୍ଭ ନୂତନ ବସ୍ତ୍ରରେ ଆଚ୍ଛାଦିତ, ସୁନ୍ଦର ଭାବରେ ନାନାବିଧ ଗନ୍ଧଦ୍ରବ୍ୟ ଦ୍ୱାରା ଦ୍ୱାରଦେଶ ସୁଶୋଭିତ ହୋଇଛନ୍ତି ଏବଂ ପୁର ନାରୀମାନେ, ସଧବା ନାରୀମାନେ ଅକ୍ଷତ, ଦୁବ, ବରକୋଳି ପତ୍ର ଇତ୍ୟାଦି ଦ୍ୱାରା ଭଗବାନଙ୍କର ଆଗମନକୁ ସ୍ୱାଗତ କରିବା ପାଇଁ ତାଙ୍କର ବନ୍ଦାପନା କରୁଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଫଳ ପଲ୍ଲବ ଦୀପାବଳି ଶଙ୍ଖ ମହୁରୀ ହୁଳହୁଳି।
ଫଳ ପଲ୍ଲବ ଦୀପାବଳି ଶଙ୍ଖ ମହୁରୀ ହୁଳହୁଳି।
ଦ୍ୱାରେ କଦଳୀ ବେନି ବୃକ୍ଷେ ତୋରଣେ ମାଳ ଧ୍ୱଜ ଉଚେ।
ଦ୍ୱାରେ କଦଳୀ ବେନି ବୃକ୍ଷେ ତୋରଣେ ମାଳ ଧ୍ୱଜ ଉଚେ।
ଦ୍ୱାରର ଖମ୍ବେ ପାଟ ଶାଢ଼ୀ ଉପରେ ଚାନ୍ଦୁଆ ଉହାଡ଼ି।
ଦ୍ୱାରର ଖମ୍ବେ ପାଟ ଶାଢ଼ୀ ଉପରେ ଚାନ୍ଦୁଆ ଉହାଡ଼ି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଦ୍ୱାର ଦେଶରେ ଥିବା ଖୁମ୍ବରେ ଚାନ୍ଦୁଆ ବନ୍ଧା ହେଇଛନ୍ତି, ସୁନ୍ଦର ରମ୍ଭା ବୃକ୍ଷ ବା କଦଳୀ ବୃକ୍ଷ ତୋରଣ ହୋଇଛନ୍ତି।
ଆମ୍ବ ପତ୍ରରେ ସୁନ୍ଦର ତୋରଣ ଲମ୍ବି ଯାଇଛି ଧାଡ଼ିକି ଧାଡ଼ି ହୋଇ ରାଜଦାଣ୍ଡ ଉପରେ। ସୁନ୍ଦର ଭାବରେ ସୁଶୋଭିତ ହୋଇଛନ୍ତି ମଥୁରା ନଗର ଭଗବାନଙ୍କୁ ସ୍ୱାଗତ କରିବା ପାଇଁ। ବସୁଦେବର ବେନି ସୁତେ ଗୋପାଳ ମେଳେ ରାଜପଥେ।
ବସୁଦେବର ବେନି ସୁତେ ଗୋପାଳ ମେଳେ ରାଜପଥେ।
ଦେଖି ଆସନ୍ତି ନର ନାରୀ ପଡ଼ିଲା ରାଜପଥେ ହୁରି।
ଦେଖି ଆସନ୍ତି ନର ନାରୀ ପଡ଼ିଲା ରାଜପଥେ ହୁରି।
ନାନା ପସରା ହାଟ ବାଟେ କାମିନୀ ଧାମନ୍ତି ଉଚ୍ଚାଟେ।
ନାନା ପସରା ହାଟ ବାଟେ କାମିନୀ ଧାମନ୍ତି ଉଚାଟେ।
ବୃକ୍ଷ ଟାଳିଆ ରୋହନ୍ତି ପିଢ଼ାରେ ଉଠିକେ ଦେଖନ୍ତି।
ବୃକ୍ଷ ଟାଳିଆ ରୋହନ୍ତି ପିଢ଼ାରେ ଉଠିକେ ଦେଖନ୍ତି।
ସାରା ମଥୁରାପୁରୀରେ ହୁରି ପଡ଼ିଗଲା, କହ୍ନେଇ ଆସିଛନ୍ତି ବଳରାମଙ୍କ ସହିତ। ଅପୂର୍ବ ସୁନ୍ଦର ଦୁଇ ବାଳକ, ଜଣେ ଶ୍ୟାମ ଜଣେ ଗୌର, ଦେଖିବା ପାଇଁ ପ୍ରତିଯୋଗିତା ଲାଗିଗଲା, ପ୍ରତିଦ୍ୱନ୍ଦିତା ଲାଗିଗଲା। କିଏ ଯଦି ଛାତରେ ଚଢ଼ିଲାଣି, କିଏ ଚାଳରେ, କିଏ ବୃକ୍ଷ ଆରୋହଣ କଲାଣି, କିଏ ଅନ୍ୟର କାନ୍ଧ ଦେଶରେ ଭରା ଦେଇ ଉହୁଙ୍କି ଦେଖିବାକୁ ଚେଷ୍ଟା କଲାଣି। ବିଭିନ୍ନ ହାଟ ବଜାରମାନଙ୍କରେ ଏ ବାର୍ତ୍ତାକୁ ଶ୍ରବଣ କରିବା କ୍ଷଣି ନରନାରୀଗଣ ସ୍ୱ ସ୍ୱ କର୍ମକୁ ପରିତ୍ୟାଗ କରି ରାଜଦାଣ୍ଡ ଆଡ଼କୁ ଧାବମାନ ହେଇ ଆସୁଛନ୍ତି। ଆହା, ବୃକ୍ଷ ଅଟ୍ଟାଳିଆ ରୋହନ୍ତି ପିଢ଼ାରେ ଉଠିକେ ଦେଖନ୍ତି, କେ ନାରୀ ଚିତ୍ତ ନାୟତେ ବସ୍ତ୍ର ପିନ୍ଧିଲେ ବିପରୀତେ। ଘରେ ଥିଲେ କେହି କେହି ନାରୀମାନେ, ଶ୍ୟାମ ସୁନ୍ଦର ଆସୁଛନ୍ତି ଏକଥାକୁ ଶ୍ରବଣ କରିବା ମାତ୍ରେ ବସ୍ତ୍ରମାନଙ୍କୁ ଯଥାସ୍ଥାନରେ ପିନ୍ଧିବାକୁ ତାଙ୍କୁ ଆଉ ତର ସହି ନାହିଁ। ମନ ଚଞ୍ଚଳ ଥିବାରୁ ବିପରୀତ ପ୍ରକାରେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଧାବମାନ ହେବାକୁ ଲାଗିଲେ। ଅଙ୍ଗଭୂଷଣ ଆନୁଆନେ ଅଞ୍ଜନ ଏକ ନୟନେ।
ଅଙ୍ଗଭୂଷଣ ଆନୁଆନେ ଅଞ୍ଜନ ଏକ ନୟନେ।
ଭୂଷଣ କଥା ଅବା ପଚାରୁଛି କିଏ? ନିଜ ଶରୀରରେ ପିନ୍ଧିଥିବା ଭୂଷଣମାନେ କାହାକୁ କେଉଁ ସ୍ଥାନରେ ପିନ୍ଧିଛନ୍ତି ତାର କିଛି ଇୟତ୍ତା ନାହିଁ। କଜଳ ଗୋଟିଏ ଆଖିରେ ଲାଗିଛି, ଆର ଆଖିଟିକୁ କଜଳଗାର ଆଉ ଯାଇନାହିଁ। ଅର୍ଥାତ୍ ପ୍ରସାଧନ ମଧ୍ୟ ସୀମିତ, ଅସ୍ତବ୍ୟସ୍ତ, ବିବ୍ରତ। ଏକ ଶ୍ରବଣେ କାପ ଭରି ନୂପୁର ଏକ ପାଦେ କରି।
ଏକ ଶ୍ରବଣେ କାପ ଭରି ନୂପୁର ଏକ ପାଦେ ଭରି।
ବଳୟ ଭରିବା ମସ୍ତେ କବରୀ ଫିଟି ଅଛି ମାଥେ।
ବଳୟ ଭରି ବାମ ହସ୍ତେ କବରୀ ଫିଟି ଅଛି ମାଥେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। କେଡ଼େ ସୁନ୍ଦର ଚଟୁଳ ବର୍ଣ୍ଣନା ଶ୍ରୀମଦ ଭାଗବତଙ୍କର ରଚୟିତାଙ୍କର, ଯେ ପୁର ନାରୀଗଣ ଭଗବାନଙ୍କୁ ଦର୍ଶନ କରିବାର ତର ସମ୍ଭାଳି ପାରୁନାହାନ୍ତି। ଭଗବତ ଆହ୍ୱାନରେ ସେମାନେ ଗୋଟିଏ କାନରେ କିଏ କୁଣ୍ଡଳ ପିନ୍ଧିଛି, କାହାର ନୂପୁର ଗୋଟିଏ ଗୋଡ଼ରେ ଅଛି ବାଜେଣୀ, ଆଉ ଗୋଟିଏ ଗୋଡ଼ରେ ନାହିଁ, କାହାର କବରୀ ଫିଟି ପଡ଼ିଲାଣି ସେଥିପ୍ରତି ତାର ନିଘା ନାହିଁ। ତରବର ହେଇ ଆସିଛନ୍ତି, ଖୁବ୍ ବ୍ୟସ୍ତ ବିବ୍ରତ ହୋଇ ଆସିଛନ୍ତି, କେମିତି ଟିକେ ଶ୍ୟାମ ସୁନ୍ଦରଙ୍କର ଦର୍ଶନ ହବ। ବୋଲ ଆନନ୍ଦେ କବାର ହରି ବୋଲ ଆନନ୍ଦେ କବାର ହରି ବୋଲ।
ହରି ବୋଲ,
କେ ଭୁଞ୍ଜୁଥିଲା ଦଧି ଭାତ, ଧାଇଲା ନ ପଖାଳି ହାତ।
କେ ଭୁଞ୍ଜୁଥିଲା ଦଧି ଭାତ, ଧାଇଁଲା ନ ପଖାଳି ହାତ।
ତୈଳ ଅଁଳା ଘେନି ଶିରେ, କେ ଅବା ଥିଲେ ଜଳ ତୀରେ।
ତୈଳ ଅଁଳା ଘେନି ଶିରେ, କେ ଅବା ଥିଲେ ଜଳ ତୀରେ।
ସ୍ନାନ ଉପେକ୍ଷି ବହନ, ଧାଇଁଲେ ଶୁଣି ବେଣୁ ସ୍ୱନ।
ସ୍ନାନ ଉପେକ୍ଷି ବହନ, ଧାଇଁଲେ ଶୁଣି ବେଣୁ ସ୍ୱନ।
ଇଏ ଦଧି ଭାତକୁ ଭକ୍ଷଣ କରୁଥିଲା, ସେଇଠି ତାର ଖାଇବା ରହିଲା, ହାତ ଧୁଆ ହେଇଛି କି ନାହିଁ ଧାଇଁଲା। କିଏ ପୁଣି କେଶରେ ଅଁଳା ଆଉ ତେଲ ଉଭୟକୁ ଲଗେଇ ନିଜର କେଶ ପ୍ରସାଧନ କରି ନଦୀ ଆଶ୍ରିତ ହେବାକୁ ଯାଉଥିଲା, ସେଠାରେ ଅଧା ରଖି ସ୍ନାନକୁ ଧାବମାନ ହେବାକୁ ଲାଗିଲା। ବିଭିନ୍ନ ପ୍ରକାରେ ଭିନ୍ନ ଭିନ୍ନ ଭାବରେ ସମସ୍ତେ ଧାଇଁଛନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି। ଶୋଇଲା ଲୋକକୁ ଚିଆଇଁ, ଆସ ଗୋ ବୋଲି ବେଗେ ଧାଇଁ।
ଶୋଇଲା ଲୋକଙ୍କୁ ଚିଆଇଁ, ଆସ ଗୋ ବୋଲି ବେଗେ ଧାଇଁ।
କାଖରୁ ବାଳକ ପକାଇ, ଧାମନ୍ତି କୃଷ୍ଣେ ମନ ଦେଇ।
କାଖରୁ ବାଳକ ପକାଇ, ଧାମନ୍ତି କୃଷ୍ଣେ ମନ ଦେଇ।
ଦେଖିଣ ବସୁଦେବ ସୁତ, ନିର୍ମଳ କଲେ ଚର୍ମ ନେତ୍ର।
ଦେଖିଣ ବସୁଦେବ ସୁତ, ନିର୍ମଳ କଲେ ଚର୍ମ ନେତ୍ର।
ନନ୍ଦନନ୍ଦନ ଭଗବାନ କି। ଯେଝା ମତରେ ଯେ ଯାହାର ଆୟତ୍ତରେ ଭଗବାନଙ୍କୁ ଦର୍ଶନ କରି ନିଜକୁ ନିର୍ମଳ କଲେ। ଭାଗବତକାର କହୁଛନ୍ତି, ମଥୁରା ସ୍ତ୍ରୀଙ୍କର ମନ ମୋହିଲେ ପ୍ରଭୁ ଭଗବାନ।
ମଥୁରା ସ୍ତ୍ରୀଙ୍କର ମନ ମୋହିଲେ ପ୍ରଭୁ ଭଗବାନ।
ଲଳିତ ଗତି ଦିବ୍ୟ ବେଶ, ରଙ୍ଗ ଧରି ମନ୍ଦହାସ।
ଲଳିତ ଗତି ଦିବ୍ୟ ବେଶ, ରଙ୍ଗ ଧରି ମନ୍ଦହାସ।
ମତ ମାତଙ୍ଗ ପ୍ରାୟ ହୋଇ, କଟାକ୍ଷ ନୟନେ ଅନାଇ।
ମତ ମାତଙ୍ଗ ପ୍ରାୟ ହୋଇ, କଟାକ୍ଷ ନୟନେ ଅନାଇ।
ମଥୁରାପୁର ନାରୀଙ୍କର ଉତ୍ସବ ହୋଇଲା ଅପାର।
ମଥୁରାପୁର ନାରୀଙ୍କର ଉତ୍ସବ ହୋଇଲା ଅପାର।
ଯାହାର ଜନ୍ମ କର୍ମ ପଥେ, ବାରତା ଶୁଣିଥିଲେ ନିତ୍ୟେ।
ଯାହାର ଜନ୍ମ କର୍ମ ପଥେ, ବାରତା ଶୁଣିଥିଲେ ନିତ୍ୟେ।
ଦେଖିଲେ ନୟନ ପୁରାଇ, ଗୋବିନ୍ଦ ସୁଧାରସ ପାଇ।
ଦେଖିଲେ ନୟନ ପୁରାଇ, ଗୋବିନ୍ଦ ସୁଧାରସ ପାଇ।
ଆନନ୍ଦେ ଲୋଚନ ବୁଜିଲେ, ହୃଦରେ ଆଲିଙ୍ଗନ କଲେ।
ଆନନ୍ଦେ ଲୋଚନ ବୁଜିଲେ,
ହୃଦରେ ଆଲିଙ୍ଗନ କଲେ। ଆନନ୍ଦେ ଲୋଚନ ବୁଜିଲେ, କୃଷ୍ଣଙ୍କୁ ଭିତରେ ଦେଖିଲେ।
ଆନନ୍ଦେ ଲୋଚନ ବୁଜିଲେ, କୃଷ୍ଣଙ୍କୁ ଭିତରେ ଦେଖିଲେ।
ହୃଦରେ କଲେ ଆଲିଙ୍ଗନ, କରି ଛାଡ଼ିଲେ ଖେଦ ମନ।
ହୃଦରେ କଲେ ଆଲିଙ୍ଗନ, କରି ଛାଡ଼ିଲେ ଖେଦ ମନ।
ହରିବୋଲ, ହରିବୋଲ। ହୃଦରେ କଲେ ଆଲିଙ୍ଗନ, କରି ଛାଡ଼ିଲେ ଖେଦ ମନ।
ହୃଦରେ କଲେ ଆଲିଙ୍ଗନ, କରି ଛାଡ଼ିଲେ ଖେଦ ମନ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ
ହରିବୋଲ, ହରିବୋଲ, ପ୍ରେମ ସେ।
ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବୋଲ ନନ୍ଦେ କବାର ହରି ବୋଲ। ଗୋପ ନାରୀମାନେ ଭଗବାନଙ୍କ ବିଷୟରେ ବହୁ କଥା ଶୁଣିଥିଲେ, କିଭଳି ଭାବରେ ବସୁଦେବ ଲୁଚେଇ ନେଇ ଅଷ୍ଟମ ଗର୍ଭ ସନ୍ତାନକୁ ନନ୍ଦ ଘରେ ଛାଡ଼ି ଦେଇଛନ୍ତି, ସେ କେମିତି କେତେ ସୁନ୍ଦର, ସେ କେମିତି ଗୁଞ୍ଜାମାଳି ପିନ୍ଧନ୍ତି, ମୟୂର ଚୂଳ ମଥାରେ ଲଗାନ୍ତି, ସେ କେମିତି ବେଣୁବାଦନ କରି ସମସ୍ତଙ୍କୁ ଖୁବ୍ ଅସ୍ତବ୍ୟସ୍ତ କରି ପକାନ୍ତି, ଆହ୍ୱାନ ଦେଇ ନିଜ ପାଖକୁ ଡାକି ପାରନ୍ତି, ତାଙ୍କ ଚାହାଣୀର କଟାକ୍ଷରେ କି ମଧୁରତା ଅଛି। ସେ ପୁଣି କଂସର ଡାକରାରେ ଆସୁଛନ୍ତି। କଂସ ପଠେଇଥିବା ଅନେକ ରାକ୍ଷସ ରାକ୍ଷସୀଙ୍କୁ ସେ ବିନାଶ କରିଛନ୍ତି। ତେଣୁ ତାଙ୍କର ଯେଉଁ ଗାଥା, ତାଙ୍କର ଯେଉଁ ବାର୍ତ୍ତା, ତାଙ୍କର ଯେଉଁ ଜନ୍ମ, ତାଙ୍କର ଯେଉଁ କର୍ମ, ଏ ସମ୍ପର୍କରେ ଅନେକ କଥା ମଥୁରା ନାରୀମାନେ ଶୁଣିଥିଲେ। ତାଙ୍କ ଭିତରେ ଯେଉଁ କୌତୂହଳ ଭାବ ଥିଲା, ଟିକେ ଦର୍ଶନ କରିବା ବସୁଦେବ ସୁତକୁ। ଦେଖନ୍ତୁ ତ, ସୀମା ବଦଳିଗଲା, ଭଗବାନଙ୍କର ନାମ ବଦଳିଗଲା। ଟିକକ ପୂର୍ବରୁ ସେ ଥିଲେ ନନ୍ଦ ନନ୍ଦନ, ଏବେ ସେ ବସୁଦେବ ସୁତ। ଏ ବସୁଦେବ ସୁତ ପୁଣି କଂସ ଚାଣୁର ମର୍ଦ୍ଦନ ହେବେ ଅଳ୍ପ ସମୟ ପରେ। ତେଣୁ ସମସ୍ତେ ନିଜ ନିଜ ଜୀବନକୁ ଧନ୍ୟ କଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୃକ୍ଷ ଟାଳି ଗୃହେ ଥାଇ ଆନନ୍ଦେ ଲୋଚନେ ଅନାଇ।
ବୃକ୍ଷ ଟାଳି ଗୃହେ ଥାଇ ଆନନ୍ଦେ ଲୋଚନେ ଅନାଇ।
ହରସେ କୁସୁମ ଅଞ୍ଜଳି ଦେଇ କରନ୍ତି ହୁଳ ହୁଳି। ହରି ବୋଲ, ହୁଳ ହୁଳି, ପ୍ରେମ ସେ।
ଅଞ୍ଜଳି ଦେଇ କରନ୍ତି ହୁଳ ହୁଳି।
ବ୍ରାହ୍ମଣେ ଆସି ରାଜ ଦାଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ।
ବ୍ରାହ୍ମଣେ ଆସି ରାଜଦାଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ।
ଦଧି ଅକ୍ଷତ ଗଙ୍ଗା ନୀର କୁସୁମ ଗନ୍ଧ ଉପହାର।
ଦଧି ଅକ୍ଷତ ଗଙ୍ଗା ନୀର କୁସୁମ ଗନ୍ଧ ଉପହାର।
ଆନନ୍ଦେ କୃଷ୍ଣ ବଳରାମ ବ୍ରାହ୍ମଣେ ପୂଜିତ ସମନ।
ଆନନ୍ଦେ କୃଷ୍ଣ ବଳରାମ ବ୍ରାହ୍ମଣେ ପୂଜିତ ସମନ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଦେଖ ଦେଖ, ବ୍ରାହ୍ମଣମାନେ ଆସିଲେ, ପଞ୍ଚାମୃତ ଧରି ଆସିଛନ୍ତି, ଗଙ୍ଗା ନୀର ଧରି ଆସିଛନ୍ତି, ଅକ୍ଷତ ଆଣିଛନ୍ତି, ନାନାବିଧ କୁସୁମ ଆଣିଛନ୍ତି, ଦୁର୍ବା ଏବଂ ବରକୋଳି ପତ୍ର ଆଣିଛନ୍ତି। ମହାପ୍ରଭୁଙ୍କୁ ଉପାସନା କଲେ, ବନ୍ଦାପନା କଲେ। ମଥୁରାପୁର ଲୋକ ମିଳି ଦେଖିଲେ ରାମ ବନମାଳୀ।
ମଥୁରାପୁର ଲୋକେ ମିଳି ଦେଖିଲେ ରାମ ବନମାଳୀ।
ବୋଲନ୍ତି ଗୋପାଳଙ୍କ ଭାଗ୍ୟ ସତେ ଜନମେ କେ ପାଇବ।
ବୋଲନ୍ତି ଗୋପାଳଙ୍କ ଭାଗ୍ୟ ସତେ ଜନମେ କେ ପାଇବ।
ଆଲୋ ଆଲୋ ଆଲୋ, କେଡ଼େ ସୁନ୍ଦର ହେଇଛି, କି ସୁନ୍ଦର ଏହାର ରୂପ! ୟା ଭିତରେ ଯେଉଁ ଭାବ ସଞ୍ଚରିତ ହେଉଛି ଆମ ଭିତରେ ଏଇ ମୁହୂର୍ତ୍ତକର ଦର୍ଶନରେ, ଏ ଗୋପପୁରର ନରନାରୀମାନଙ୍କର ସତରେ କେଡ଼େ ଭାଗ୍ୟ ଲୋ। ଅନେକ ଜନ୍ମେ ତପ କରି ଗୋପରେ ଯେତେ ନର ନାରୀ।
ଅନେକ ଜନ୍ମେ ତପ କରି ଗୋପରେ ଯେତେ ନର ନାରୀ।
ହରିବୋଲ। ଗାଈ ମଇଁଷି ବନ ଭାଗେ ଦିନ ବଞ୍ଚିଲେ କୃଷ୍ଣ ସଙ୍ଗେ।
ଗାଈ ମଇଁଷି ବନ ଭାଗେ ଦିନ ବଞ୍ଚିଲେ କୃଷ୍ଣ ସଙ୍ଗେ।
ରାମ ଗୋବିନ୍ଦ ମୁଖ ଚାହିଁ ଜନ୍ମ ମରଣ ତାଙ୍କ କାହିଁ।
ରାମ ଗୋବିନ୍ଦ ମୁଖ ଚାହିଁ ଜନ୍ମ ମରଣ ତାଙ୍କ ନାହିଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମୋକ୍ଷ ହେଇଗଲେ, ମୋକ୍ଷ ହେଇଗଲେ, ମୁକ୍ତି ହେଇଗଲେ ଲୋ। ଗାଈ ମଇଁଷି ବନ ପ୍ରଦେଶ ଓଗେରେ ବୃନ୍ଦାବନରେ ଯେତେ ନର ନାରୀ ବାଳକ ବାଳିକା ଯିଏ ବି ଅଛନ୍ତି, ସମସ୍ତେ କୃଷ୍ଣ ମୁହଁକୁ ଚାହିଁ ଚାହିଁ ଦିନ ବଞ୍ଚିଛନ୍ତି। କେଡ଼େ ଭାଗ୍ୟବାନ, ନିଶ୍ଚିତ ରୂପରେ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇଗଲେ। ବୋଲ ଆନନ୍ଦେ କବାର।
ହରି ବୋଲ।
ହେମନ୍ତ ବୋଲୁ ବୋଲୁ ଲୋକେ ରଜକ ମିଳିଲା କଟକେ।
ହେମନ୍ତ ବୋଲୁ ବୋଲୁ ଲୋକେ ରଜକ ମିଳିଲା କଟକେ।
ଭାଇ ସୋଦର ବନ୍ଧୁ ବଳ ଘେନାଇ ରାଜା ମଢ଼ିଆଳ।
ଭାଇ ସୋଦର ବନ୍ଧୁ ବଳ ଘେନାଇ ରାଜା ମଢ଼ିଆଳ।
ଆଗେ ବଜାଇ ଶଙ୍ଖଧ୍ୱନି ଚାଲଇ ମଢ଼ି ଆଳ ଘେନି।
ଆଗେ ବାଜାଇ ଶଙ୍ଖ ଧ୍ୱନି ଚାଲଇ ମଢ଼ି ଆଳ ଘେନି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମହାପ୍ରଭୁ କଂସାସୁରଙ୍କର ବସ୍ତ୍ର ଯାଉଛି, ପାଖେଇ ଯାଅ, ପାଖେଇ ଯାଅ। ଶଙ୍ଖଧ୍ୱନି କରୁଛନ୍ତି। କିଏ ସେ? ନା ରଜକ, ସାଙ୍ଗରେ ତାର ବନ୍ଧୁ ବାନ୍ଧବ ହେଲ୍ପର। କ'ଣ ଯାଉଛି? ଆରେ ରାତି ପାହିଲେ ପରା ଧନୁଜାତ। କଂସାସୁରଙ୍କର ଅପୂର୍ବ ବସ୍ତ୍ର। ମଢ଼ିଆଳ ମାନେ ବସ୍ତ୍ର ଯାହା ସଫା ହୋଇ ରଜକ ହାତରେ ଯାଉଛନ୍ତି। ଏ ମଢ଼ିଆଳର ସୁନ୍ଦର ବସ୍ତ୍ର ଯାତ୍ରା ସମୟର ଇଙ୍ଗିତରେ ଏଇଠି ବନ୍ଦ ରହିବ। ଆଗାମୀ ପର୍ଯ୍ୟାୟରେ ଭେଟ ହୋଇ ଜାଣିବା ଭଗବାନଙ୍କର ଲୀଳା ସମ୍ପର୍କରେ। ସପ୍ରେମ କହିବା ବୋଲ ନନ୍ଦନନ୍ଦନ ଭଗବାନଙ୍କର
ଜୟ।